ଶୁଭୁନି କଣ କହୁଛୁ? ହଁ।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ବି ଫ୍ୟାମିଲି ବ୍ଲଗ୍ସକୁ। ଆକ୍ଚୁଆଲି ମୋ ଗେଟଅପ୍ ଲାଗୁଥିବ ମୁଁ କୁଆଡ଼େ ବାହାରୁଛି। ଆକ୍ଚୁଆଲି ଆମ ଘରେ ମୋର ସବୁ ଡ୍ରେସ୍, ଜିନ୍ସ, ଟପ୍ ସବୁ ଏଇଠି ଥିଲା, ତ ମୁଁ ସେଇଟା ସବୁ ପିନ୍ଧି କିଛି ଧରିକି ଆସିନି, ଗୋଟେ ଦୁଇଟା ଧରିକି ଆସିଛି। ଆଉ ଏବେ ମୁଁ ବାହାରୁଛି ଆକ୍ଚୁଆଲି ଆମର ଗଞ୍ଜାମର ଯେଉଁଟାକି ବ୍ରହ୍ମପୁରରେ ଫେମସ୍ ଅଛି, ଯେଉଁଟା ଚିଲିକା ଆଉ କାଳିଜାଇ, ଯେଉଁଟାକି ପ୍ରତ୍ୟକ୍ଷ ଠାକୁରାଣୀ କୁହନ୍ତି। ଆଉ ସେଇଟା ପିକନିକ୍ ସ୍ପଟ୍ ବି କହିଲେ ହେବନି, କାରଣ ଶୀତ ଦିନ ଚାଲିଛି, ସମସ୍ତେ ପିକନିକ୍ ଯାଆନ୍ତି। ତ ଆଜି ଆମେ ବାହାରିଛୁ ସେଠିକି। ତ ଆଜିର ବ୍ଲଗ୍ ଦେଖନ୍ତୁ, ଆଉ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, କାରଣ ଗୋଟେ ଜାଗାକୁ ବୁଲି ଯାଉଛୁ ମାନେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆମକୁ ତ ମୁଁ ତ ବହୁତ ଖୁସି। ବହୁତ ତଳେ ଯାଇଥିଲି, ବହୁତ ଦିନ ତଳେ, ଆଉ ଏବେ ଜମା ବି ଯାଇନି। ତ ଦେଖନ୍ତୁ ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। Thank you. Chris, ସେତେବେଳୁ କ'ଣ ଠିଆ ହେଇଛ ଲୋ ବା? ଏ ହିରୋ, ବସନା ବସନା। ତ ଏବେ ଆମେ ରହିଯାଇଛୁ। ଆକ୍ଚୁଆଲି ଆମେ ଖାଇକି ଆସିଛୁ ପରଟା, କିନ୍ତୁ ଡ୍ରାଇଭର ଖାଇନଥିଲେ। ଯାନା ସିଆଡ଼େ, ଡ୍ରାଇଭର ଖାଇନଥିଲେ, ତ ସେ ଜଳଖିଆ ଖାଇବାକୁ ଯାଇଛନ୍ତି। ଆଉ ଆମେ ଏଇଠି ବାବା ଚା ପିଉଛନ୍ତି, ଆଳୁ ଭଜା ସମସ୍ତେ ଖାଇକି ପଳେଇ ଆସିଛୁ। ତ ଏବେ ଯିବା, ଚାଲନ୍ତୁ। ଏବେ ହେଇଗଲୁଣୁ ଗଞ୍ଜା ହୁମା ପାଖରେ, ହୁମା ପାଖରେ ପିଲା, ହୁମା ପାଖରେ ହେଇଗଲୁଣୁ। ତ ରାସ୍ତାରେ ଚାଲନ୍ତୁ, ଆହୁରି ବହୁତ ବାଟ ଅଛି ଯିବା ପାଇଁ। ଦେଖିଥାନ୍ତୁ ଆଜିର ବ୍ଲଗଟା ପୁରା କଣ୍ଟିନ୍ୟୁ ଆମ ସହିତ ଯୋଡ଼ି ହେଇକି ଥାନ୍ତୁ। ତ ଏବେ ଆମେ ପହଞ୍ଚିଗଲୁ ଯୋଉଟା କି ପାନ୍ଥ ନିବାସ କୁହନ୍ତି, କୋଉଟା କି ପାନ୍ଥ? ହଁ, ବରକୁଲ ପାନ୍ଥ ନିବାସ। ଆଉ ଏଇଠି କଣ ହବ? ଟିକଟ ହବ ନା? ଭଲ ନା ବେଶୀ ଟିକଟ ହବ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଟିକଟ କରିବା। ତ ଏବେ ଆମେ ପହଞ୍ଚିଗଲୁ ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସ। ଦେଖିଛି ରେ। ତ ଚାଲନ୍ତୁ, ଏଇଠି ବି ଟିକଟ ହଉଛି। ଆମେ ସେଠି ଯାଇଥିଲୁ, ଏଠି ବି ହଉଛି। ଚାଲନ୍ତୁ। ତ ଟିକଟ ଦେଖେଇଦେ, ଗୋଟେ ଚଷମା ଦେଖେ। ଆଉ ଛୁନା ଛୁନା। ତ ଏଇଠି ହଉଛି ଟିକଟ କାଉଣ୍ଟର, ଆଉ ଦେଖିବା କେତେ କଣ ଟିକଟ ଅଛି। ଟିକଟ ଦେଖେଇଲ, ଟିକଟ ଦେଖେଇଲ, ଟିକଟଟା। ତ ଦେଖିପାରୁଥିବେ, ଟୋଟାଲ ଟିକଟ ହଉଛି 1200, ଯୋଉଟା କି ଆମର 5 ଜଣଙ୍କ ପାଇଁ। ତ ଚାଲୁ ଏବେ ଟିକଟ। କ୍ରିସ୍, ଚଷମା ଦେଖିଦେଲା ବା, ଚଷମା। ଏ ହିରୋ ଲମା ଚନା ମୋ କଇଠ ଅଛି ଲୋ। ବା, ମୋ ଫେଭରେଟ ଜିନିଷ ମିଳିଲା ଦେଖିବାକୁ। ଏଇଟା ଦେଖ ପାଖ।
କଡା।
ଆ କଇଠରେ ବାବୁ।
ଖାଲି କାଳି ତୁ ଆସି ଛୁଇଁ ଦବୁ।
ତ ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଜି ବହୁତ ଦିନ ପରେ, ବହୁତ ବର୍ଷ ପରେ ଚିଲିକାରେ ଯାଉଛୁ ଆଉ କାଳିଜାଇ ଠାକୁରାଣୀଙ୍କ ପାଖକୁ, ଯୋଉଟାକି ଆମେ ସବୁବେଳେ ଭିଡ଼ିଓରେ କି ଗୀତରେ ଶୁଣିଥାଉ। ଏବେ ଆମେ ଯାଉଛୁ ପାଖକୁ, ଦର୍ଶନ କରିବୁ ପ୍ରତ୍ୟେକ ଠାକୁରାଣୀ କାଳିଜାଇ। ତ ଦେଖନ୍ତୁ, ବ୍ଲଗ୍ଟା ଆଜିର ବହୁତ ଭଲ ଲାଗିବ। ଆଉ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ଥରେ ଆସିକି ବୁଲିକି ଆସନ୍ତୁ, ବହୁତ ଭଲ ଲାଗିବ। ଏବେ ତ ଡିସେମ୍ବର ମାସ, ପିକନିକ୍ ଟାଇମ୍। ଡିସେମ୍ବର ଆଉ ଜାନୁଆରୀ, ଫେବୃଆରୀ ପିକନିକ୍ ଟାଇମ୍। ଏନ୍ଜୟ କରନ୍ତୁ, ବୁଲନ୍ତୁ। ଭଲ।
ତୋ ସାଥେ ହେଲା ରେ କି ସଂଯୋଗ, ମନଟା ସାରା ମୋ ମିଠା ମିଠା ଦାଗ। ତୋ ସାଥେ ହେଲା ରେ କି ସଂଯୋଗ, ମନଟା ସାରା ମୋ ମିଠା ମିଠା ଦାଗ। ନିଦକୁ ଦେଇଛୁ ସପନର ଛୁଆଁ, ସେଥିପାଇଁ ସବୁ ଲାଗେ ନୂଆ ନୂଆ। ତୋତେ ନ ଦେଖିଲେ ଗହଳି ବି ଲାଗେ ଖାଲି ଖାଲି। ହାୟ ତୋ ଶର୍ମିଲି ଚମକୁଛି ଖାଲି, କାଳେ ତୁ ଆସି ଛୁଇଁ ଦବୁ ବୋଲି। ହାୟ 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 ତୋ ଶର୍ମିଲି ଚମକୁଛି ଖାଲି, କାଳେ ତୁ ଆସି ଛୁଇଁ ଦବୁ ବୋଲି।
ପହଞ୍ଚିଗଲେ କାଳିଜାଇ କୂଳକୁ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ଏମାନେ ତ ଥରେ ଦୁଇଥର ଆସିଛନ୍ତି ସବୁ।
ଆଗରୁ ତମେ ଆସିନ?
ନା। ମୋତେ କି ନେଲେନି ଆଉ।
ତୁ ଆଇଛୁ ଗୋଟେ ଥର? 3 ଥର ଆଇଛି।
ଏପଟୁ ଆସିଲୁ, ଏଇଟା କାଳିଜାଇକୁ ଆମେ ଏବେ ଏଣ୍ଟ୍ରି କରୁଛେ। ଏଠି ସବୁ ବୋଟ୍ ମାନେ ସବୁ ଆସି ଲାଗିଛନ୍ତି। ଏଇଟା ହେଉଛି ସେଇ ଫେମସ୍ କାଳିଜାଇ ମନ୍ଦିର। ଏ ଛୋଟ ଦ୍ୱୀପ ପାଖରେ ମଧ୍ୟ ଗୁଡ଼ାଏ ଦୋକାନ ସବୁ ଅଛି। ଏଇଟା ଆପଣ କାଳିଜାଇ ମାଙ୍କର 360 ଭ୍ୟୁଟା ଦେଖିଦିଅନ୍ତୁ। ବେଶୀ ବଡ଼ ଜାଗା ନାହିଁ, ଛୋଟିଆ ଜାଗାରେ ବନେଇଛନ୍ତି।
କେତେ ଅଠାଟା ଲାଗୁଛି, ବୁଝିଲୁ? ପଡ଼ିଯାଇଛି।
ତୁ ପିଇଲୁ କି?
ନା, ମୁଁ ପିଉଛି କି?
ତମେ?
ମୁଁ ଆଖୁ ରସ ପିଉନି। ଟିକେ ଖଟା ବନେଇଦବ ମୋର। ତ ଏବେ ଆମର ସରିଲା ମାନେ ମନ୍ଦିର ଦର୍ଶନ। ଏବେ ଚାଲିଲୁ ପୁଣି ଲଞ୍ଚରେ, ଯୋଉଟାକି ଚିଲିକା ପାଖକୁ। ତ ଡର ଲାଗୁଛି ଏଇଠି ପାଖରେ ବେଶୀ, ମାନେ ଜାଗାଟା ଠିକ ନାହିଁ। ଚାଲନ୍ତୁ। ଟେଷ୍ଟ ସାଧା, ଆମେ ବି ସାଧା ଖାଉଛେ ଯେ ମଣ୍ଡେରେ। ତ ଏବେ ଆମେ ଅଛୁ ଚିଲିକା ଢାବା, ଯୋଉଟାକି ଫେମସ୍ ଢାବା କହିବାକୁ ଗଲେ ଚିଲିକାର। ଆମେ ତ କିଛି ଭୋକ ବି ନାହିଁ, ବାସ୍ ଖାଇଲୁନୁ, ଖାଲି ପ୍ୟାକ୍ କରିଦେଲୁ। ଆଜି ତ ମଣ୍ଡେ, ଭେଜ୍ ହିଁ ପ୍ୟାକ୍ କଲୁ ଆଉ ବାସ୍ ଆମର ଡ୍ରାଇଭର ହିଁ ଖାଇଲେ, ବାସ୍ ଭେଜ୍ ଖାଇଲା ଆଜି, କାରଣ ମଣ୍ଡେ ଥିଲା। ତ ଚିଲିକା ଢାବାରେ ଏମିତି କ'ଣ ମୁଁ ଜାଣିନି, ତ ଆଜି ତ ଟ୍ରାଏ କରିବୁ। କିନ୍ତୁ ସେ ମନା କଲେ ମୋତେ ବ୍ଲଗ୍ ବନେଇବା ପାଇଁ, କ'ଣ ବି ମୁଁ ଜାଣିନି। ତ ପଚାରିଲି କ'ଣ ପାଇଁ, ତ ସେ କିଛି କହିଲେନି। ବାସ୍ ଟେଷ୍ଟ ପୁଣି ଭଲ ଥିଲା, ସେ କହିଲେ ଟେଷ୍ଟ ଭଲ ଥିଲା। ଆଉ ଏବେ ଯିବୁ ଆମେ ଘରକୁ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି ଆଜିର ବ୍ଲଗ୍ଟାକୁ। ତ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗେ, ହଁ, ଯିବାନି। ତ ଆଜିର ବ୍ଲଗ୍ଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପ୍ଲିଜ୍ ଥରେ କାଳିଜାଇ ଚିଲିକା ଢାବାରେ ଖାଆନ୍ତୁ ଆଉ ଚିଲିକା ବୁଲିକି ଆସନ୍ତୁ ଆଉ କାଳିଜାଇ ବୁଲନ୍ତୁ। ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଏବେ ରହୁଛି। Thank you, tata, bye bye.